ଆଜି ନେତ୍ର ଉତ୍ସବ, ପ୍ରତିଷ୍ଠା ହେବ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 20 ତାରିଖ ଠାରୁ ରଥଖଳାରେ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଦଶପଲ୍ଲାରୁ ରଥକାଠ ଆସିବା ପରେ 55 ଜଣ ମହାରଣା ସେବାୟତ ରଥ ନିର୍ମାଣରେ ନିୟୋଜିତ ଅଛନ୍ତି। ଆସନ୍ତାକାଲି ଗଡ଼ିବ ବାବାଙ୍କର ଅଣଲେଉଟା ରୁକୁଣା ରଥ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଆସନ୍ତାକାଲି ଅଶୋକାଷ୍ଟମୀରେ ପରମ୍ପରା ଓ ନୀତିକାନ୍ତି ସହ ପହଣ୍ଡି ପରେ ଅପରାହ୍ନ 3:30ରେ ରଥ ଟଣା ହେବ। 5 ଦିନ ବ୍ୟାପୀ ହେବାକୁ ଥିବା ରୁକୁଣା ରଥଯାତ୍ରା ହେବାକୁ ଥିବା ବେଳେ 13 ତାରିଖରେ ହେବ ବାହୁଡ଼ା। 2 ବର୍ଷ ପରେ ରୁକୁଣା ରଥଯାତ୍ରାରେ ସାମିଲ ହେବେ ଭକ୍ତ। ଶ୍ରଦ୍ଧାଳୁଙ୍କୁ ମିଳିବ ରଥ ଟାଣିବାର ସୁଯୋଗ। କରୋନା କଟକଣା ଯୋଗୁଁ 2020ରେ ଶେଷ ମୁହୂର୍ତ୍ତରେ ରଥଯାତ୍ରାକୁ ବନ୍ଦ କରିଥିଲା ପ୍ରଶାସନ। 2021ରେ ବିନା ଭକ୍ତରେ ହୋଇଥିଲା ରଥଯାତ୍ରା। ଚଳିତ ବର୍ଷ ଭକ୍ତ ସାମିଲ ହେବାକୁ ଥିବାରୁ ସମସ୍ତଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା। ଭୁବନେଶ୍ୱରର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି। ଶକ୍ତିଧର, ଆସନ୍ତାକାଲି ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା, ଅଣଲେଉଟା ରଥଯାତ୍ରା ପାଇଁ ଭକ୍ତମାନେ ଉତ୍ସାହିତ। ଏଥିପାଇଁ 2 ବର୍ଷ ଧରି ସେମାନଙ୍କୁ ସୁଯୋଗ ମିଳିନଥିଲା। ଆଜି ନେତ୍ରୋତ୍ସବ, କେତେବେଳେ କ'ଣ ରୀତିକାନ୍ତି ରହିଛି, କ'ଣ ସୂଚନା ଅଛି ଏହାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆସନ୍ତାକାଲି ପବିତ୍ର ଅଶୋକାଷ୍ଟମୀ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ସମୟ ନିର୍ଘଣ୍ଟ ମଧ୍ୟ ଧାର୍ଯ୍ୟ କରାଯାଇଛି। 3:30 ସମୟରେ ରଥଟଣା କରାଯିବ ଏବଂ ତା ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କର ରଥ ଉପରେ ପହଣ୍ଡି ମଧ୍ୟ ହେବ। କିନ୍ତୁ ଆଜି ହେଉଛି ନେତ ଉତ୍ସବ ଆଉ ଏଇଠି ଲିଙ୍ଗରାଜଙ୍କର ମନ୍ଦିର ଉପରେ ଆମେ ଦେଖାଉଛୁ ସିଧାସଳଖ ଯେଉଁ ନେତ ବା ଯେଉଁ ବାନା ପତାକା ରହିଛି, ସେ ବାନାକୁ ଆଜି ଚେଞ୍ଜ କରାଯାଉଛି ଏବଂ ସିଧାସଳଖ ଆମେ ଦେଖୁଛେ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏଥିପାଇଁ ଆଜି ହେଉଛି ନେତ ଉତ୍ସବ ଏବଂ ଏହା ସହିତ ଆଜି ଯେଉଁ ରୁକୁଣା ରଥ ଅଛି, ଯାହାକି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି, ସେ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ତାକୁ ମହାରଣା ସେବାୟତ ମାନେ ତାର ଶେଷ ସ୍ପର୍ଶ ମଧ୍ୟ ଦେଉଛନ୍ତି। ଆମ ସହିତ ଅଛନ୍ତି ମୁଖ୍ୟ ମହାରଣା ମଧ୍ୟ ଅଛନ୍ତି, ସୋମନାଥ ମହାରଣା। ଆଜ୍ଞା, କ'ଣ କହିବେ, ଏ ରଥ କାମ ବର୍ତ୍ତମାନ କେତେ ଦୂର ଯାଇଛି? କେବେ ଆଜି ଯେହେତୁ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି, ଆଉ କେତେ କାମ ବାକି ରହିଛି, କେବେ କେତେବେଳେ ସୁଦ୍ଧା ସରିବ?
ଆମର ବର୍ତ୍ତମାନ କାମ ପ୍ରାୟ ସରିବା ପାଖାପାଖି ହେଲାଣି। ବର୍ତ୍ତମାନ ଆମର ଉଠିବ ୟା ପରେ ଧ୍ୱଜବତା ଘଣ୍ଟିଗରା ଉଠିବ, ତାପରେ ମୁଣ୍ଡି କଳସ ଏବଂ ଶୁଆ ଲାଗିବ, ଝରା ଲାଗିବ, ତାପରେ ଚାରି ଦୁଆର ଅଛି ଲାଗିବ, ତାପରେ ଆମର ଘୋଡ଼ା ଇସ ଲାଗିଲା ପରେ ଆଉ ମୂର୍ତ୍ତି ବାଡ଼ା ଅଛି। ଏତିକି ରାତି 9ଟା ସୁଦ୍ଧା ଆମେ ଶେଷ କରିବୁ ବୋଲି ଆମେ ଆଶା ରଖିଛୁ।
ଆଜି ଏ ରାତିରେ କାର୍ଯ୍ୟକ୍ରମ କ'ଣ ରହିଛି? ପ୍ରତିଷ୍ଠା କେତେବେଳେ ହେବ?
ପ୍ରତିଷ୍ଠା କଥା ତ ପ୍ରଶାସନ କହିବ କେତେବେଳେ ପ୍ରତିଷ୍ଠା, ଆମେ ସେ ଜାଣିନୁ, କିନ୍ତୁ ଆମ କାମଟା ସନ୍ଧ୍ୟା 9ଟା ସୁଦ୍ଧା ଆମେ ସାରିଦେବୁ ଆମେ।
ନିଶ୍ଚିତ ଭାବେ ଆଜି ସନ୍ଧ୍ୟା ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ଯେଉଁ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି 10ଟା, ପ୍ରାୟ ରାତି 10ଟା ସମୟରେ ପ୍ରତିଷ୍ଠା ହେବ। ଏବଂ ଯେଉଁ ପରମ୍ପରା ରହିଛି ଯେ ଆଜି ଯେତେବେଳେ ରଥ ପ୍ରତିଷ୍ଠା କରାଯିବ, ସେହି ସମୟରେ ମର୍ଚିକୁଣ୍ଡରୁ ଜଳ ଲାଗି ମଧ୍ୟ ରଥରେ ହେବ। ଆଉ ବିଶ୍ୱାସ ମଧ୍ୟ ରହିଛି ଯେ ମର୍ଚିକୁଣ୍ଡର ପାଣି ଯେଉଁମାନେ ନିସନ୍ତାନ ଅଛନ୍ତି, ସେ ପାଣିକୁ ସେମାନେ ଯେତେବେଳେ ଗ୍ରହଣ କରିବେ, ସେମାନେ ମଧ୍ୟ ସନ୍ତାନ ଲାଭ କରିବେ। ତ ନିହାତି ଭାବେ 2 ବର୍ଷ ପରେ, ଅର୍ଥାତ୍ କରୋନା କଟକଣା ଭିତରେ ଯେତେବେଳେ ଯେଉଁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ବାଡ଼ ସୃଷ୍ଟି ହୋଇଥିଲା କୋଭିଡ଼ କଟକଣା, ଆଉ ଯାହାକି ବର୍ତ୍ତମାନ ହଟିଯାଇଛି ଏବଂ ଆସନ୍ତାକାଲିଠାରୁ ମନ୍ଦିରରେ ମଧ୍ୟ ଯେଉଁ ଆଡ଼କାଠ ନିକଟରୁ ଦର୍ଶନ କରୁଥିଲେ, ଭଗବାନଙ୍କୁ ଦର୍ଶନ କରୁଥିଲେ ଭକ୍ତମାନେ, ତାହା ମଧ୍ୟ ହଟିଯିବ ଏବଂ ଗର୍ଭଗୃହରୁ ଦର୍ଶନ କରିପାରିବେ। ଏବଂ ଆସନ୍ତାକାଲି ଯେହେତୁ ରୁକୁଣା ରଥଯାତ୍ରା ହେବ, 5 ଦିନ ବ୍ୟାପୀ ଏଇ ଯେଉଁ ଅଣଲେଉଟା ରଥଯାତ୍ରା ହେବ, 13 ତାରିଖରେ ବାହୁଡ଼ା ଯାତ୍ରା ହେବ ଏବଂ ଭକ୍ତଙ୍କ ସହିତ ହେବ ରଥଯାତ୍ରା। କାରଣ 2020 ମସିହାରେ ଯେତେବେଳେ ରଥଯାତ୍ରା ହେଇଥିଲା, ଶେଷ ମୁହୂର୍ତ୍ତରେ ବନ୍ଦ କରାଯାଇଥିଲା କୋଭିଡ଼ କଟକଣା ଦୃଷ୍ଟିରୁ ଏବଂ ଗତ ବର୍ଷ ସୀମିତ ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ ଜରିଆରେ ରଥ ଟଣା ହେଇଥିଲା। ଏ ବର୍ଷ ସମସ୍ତ କାର୍ଯ୍ୟକ୍ରମ ସରିଯାଇଛି। ନିଜେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ ମଧ୍ୟ
ତ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ରଥ ପ୍ରତିଷ୍ଠା ଏବଂ ଆସନ୍ତାକାଲି ରୁକୁଣା ରଥଯାତ୍ରା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।